ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ୍ ଖାନ୍ ଶପଥ ଗ୍ରହଣ ଉତ୍ସବରେ କୌଣସି ବାହାର ଦେଶର ନେତା ଯୋଗ ଦେବେ ନାହିଁ। ବିଦେଶର ନେତାଙ୍କୁ ନିମନ୍ତ୍ରଣ ପାଇଁ ଯୋଜନା ନାହିଁ ବୋଲି ପାକିସ୍ତାନ ବୈଦେଶିକ ବ୍ୟାପାର ବିଭାଗ କାର୍ଯ୍ୟାଳୟ ସ୍ପଷ୍ଟ କରିଦେଇଛି। ଆସନ୍ତା 11 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ପାକିସ୍ତାନ ତେହରିକ ଇନସାଫ ମୁଖ୍ୟ ଇମ୍ରାନ୍ ଖାନ୍ ଶପଥ ନେବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅତିଥିଙ୍କ ତାଲିକା ବି ଚୂଡ଼ାନ୍ତ କରାଯାଉଛି। ପୂର୍ବରୁ କୁହାଯାଉଥିଲା ସମାରୋହରେ ସାର୍କ ଦେଶ ସମୂହ ମୁଖ୍ୟଙ୍କୁ ଆମନ୍ତ୍ରଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯିବେ ବୋଲି ଚର୍ଚ୍ଚା ହେଉଥିଲା। ସେପଟେ ଇମ୍ରାନ୍ ଖାନ୍ଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନ ପଞ୍ଜାବର ମନ୍ତ୍ରୀ ଥିବା ନଭଜ୍ୟୋତ ସିଂହ ସିଦ୍ଧୁ। କହିଛନ୍ତି, ଅନୁମତି ମିଳିଲେ ସେ ପାକିସ୍ତାନ ଯିବେ। ସିଦ୍ଧୁଙ୍କ ସମେତ ଏହି ଉତ୍ସବରେ ଯୋଗ ଦେବାକୁ ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ କପିଲ ଦେବଙ୍କୁ ନିମନ୍ତ୍ରଣ ହୋଇଛି। କପିଲ ଦେବ କହିଛନ୍ତି, ତାଙ୍କୁ ନିମନ୍ତ୍ରଣ ପତ୍ର ମିଳିନାହିଁ। ଯଦି ମିଳିବ ତେବେ ସେ ମଧ୍ୟ ଅନୁମତି ନେଇ ପାକିସ୍ତାନ ଯିବେ। ସିଦ୍ଧୁ ଓ କପିଲ ଦେବଙ୍କ ସହ ସୁନୀଲ ଗାଭାସ୍କର ଏବଂ ବଲିଉଡ୍ ସୁପରଷ୍ଟାର ଅମୀର ଖାନ୍ଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିବା ଚର୍ଚ୍ଚା ହେଉଛି।